ଟନେଲ ଉଦ୍ଧାର ପାଇଁ ଆଉ ମାତ୍ର କିଛି କ୍ଷଣର ହିଁ ଅପେକ୍ଷା। ପାଇପ୍ ଡ୍ରିଲିଂ କାମ ଶେଷ ହୋଇଥିବାର ସୂଚନା। ଟନେଲ ଭିତରକୁ ପଶିଲେ ଏନ୍ଡିଆର୍ଏଫ୍, ଗଲା ଆମ୍ବୁଲାନ୍ସ। ଆଉ କିଛି କ୍ଷଣ ମଧ୍ୟରେ ବାହାରକୁ ବାହାରିବେ 41 ଜୀବନ। ଉତ୍ତରକାଶୀରେ ଅମୋଘ ଅସ୍ତ୍ର ସାଜିଲା ର୍ୟାଟହୋଲ ମାଇନିଂ। ଅଗର ମେସିନ୍ ଫେଲ୍ ମାରିବା ପରେ ବଦଳିଲା ରଣନୀତି। ପୁରୁଣା ର୍ୟାଟହୋଲ ମାଇନିଂ ଷ୍ଟ୍ରାଟେଜିକୁ ଆପଣାଇଲା ଉଦ୍ଧାରକାରୀ ଟିମ୍। ଖୁବ୍ ଶୀଘ୍ର ମିଳିବ ସଫଳତା। ଟନେଲ ବାହାରେ ପ୍ରସ୍ତୁତ ମେଡିକାଲ ଟିମ୍ ଓ ଆମ୍ବୁଲାନ୍ସ। କୋରାପୁଟ ବୈପାରିଗୁଡ଼ା ଥାନା ଆଇଆଇସିଙ୍କର ଗଦା ଗଦା ନୋଟ୍। ଘରୁ ମିଳିସାରିଲାଣି 37 ଲକ୍ଷ ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଇଆଇସିଙ୍କୁ ଧରିଛି ଭିଜିଲାନ୍ସ। ଆଜିଠୁ ଆରମ୍ଭ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଲେଜର ସ୍କାନିଂ। ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କର ସୂଚନା, ବିଭିନ୍ନ ଦିଗରୁ ହେବ ବାହାର କାନ୍ଥର ପରୀକ୍ଷା। ସ୍ଥିତି ଦେଖିବା ପରେ ପରବର୍ତ୍ତୀ ନିଷ୍ପତ୍ତି। ରାୟଗଡ଼ା ଗୁଣୁପୁର ଗଜପତି ସୀମାନ୍ତରେ ବାଘ ଆତଙ୍କ। ଆର୍ ଉଦୟଗିରି ଅଞ୍ଚଳରେ ଭୟର ବାତାବରଣ। ପାଖଆଖ ଅଞ୍ଚଳରେ ବାଘ ବୁଲୁଥିବା ନେଇ ସନ୍ଦେହ। ସତର୍କ ଏବଂ ସଜାଗ ରହିବା ଲାଗି ବନ ବିଭାଗର ପରାମର୍ଶ। ପାରାଦୀପ ପଥର ବାଙ୍କିରେ ଫ୍ଲାଏଓଭର ରାସ୍ତା କାମକୁ ବିରୋଧ। ରାସ୍ତା ନିର୍ମାଣ ହେଲେ ପୋତି ହୋଇଯିବ ଜଳ ନିଷ୍କାସନ ଡ୍ରେନ୍। ବିରୋଧରେ ବସ୍ତି ବାସିନ୍ଦା ଏବଂ ସ୍କୁଲ ପିଲାଙ୍କ ଧାରଣା। ଏବଂ ଇସ୍ରାଏଲ ହମାସ ମଧ୍ୟରେ ଆହୁରି 2 ଦିନ ବଢ଼ିଲା ଯୁଦ୍ଧ ବିରତି। ପଣବନ୍ଦୀ ବ୍ୟକ୍ତିଙ୍କର ମୁକ୍ତି ପାଇଁ ଉଭୟ ପକ୍ଷର ନିଷ୍ପତ୍ତିକୁ ବିଶ୍ୱ ସମୁଦାୟର ସ୍ୱାଗତ। ହମାସ 11 ଇସ୍ରାଏଲି ବନ୍ଧକଙ୍କୁ ଛାଡ଼ିଥିବା ବେଳେ ମୁକ୍ତି ପାଇଛନ୍ତି 150ରୁ ଅଧିକ ପାଲେଷ୍ଟାଇନବାସୀ।